ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଗଣେଶ ମାହାରୀ। ମୁଁ କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ବର୍ତ୍ତମାନର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ରୂପେ ଆଜି ଉଦ୍ଘାଟନ ହେଲା। ଆମ ସଂଘଟି 2011ରୁ କଟକ ଭୁବନେଶ୍ୱର ଥିଲା, ଖୋର୍ଦ୍ଧା ଚନ୍ଦକା ତା ମଝିରେ ପଶିଲା। ଆମେ ବିଭିନ୍ନ ଗଣସେବା କରିବା ସହିତ ସରକାରଙ୍କୁ ସବୁ ସମୟରେ ସାହାଯ୍ୟ କରିଆସୁ, ଯଥା ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଗାଡ଼ି ଯୋଗାଇ ଆସୁ। କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ରହିଲେ, ଆମ ଡ୍ରାଇଭରଠୁ ଆମ ମାଲିକମାନେ ମିଶିକି ଗାଡ଼ି ଯଥା ଯେତେ ସମ୍ଭବ ଦରକାର ହୁଏ, ମେଡ଼ିସିନ ଠାରୁ ସମସ୍ତ ଜିନିଷ ଆମେ ଯୋଗାଇ ଦେଇ ଆସୁ, ସରକାରକୁ ସଫଳ କରାଉ। ଆମେ ସଂଘ କରିବାର ଅର୍ଥ ଓଡ଼ିଶା ସାରା ଆମକୁ ସଫିସିଏଣ୍ଟ ସାହାଯ୍ୟ ମିଳୁନି। ଆମେ କଟକ ଭୁବନେଶ୍ୱରରେ ରହି ଆମେ ଚାହିଁଲୁ, ଯଦି ସାରା ଓଡ଼ିଶାର ଗାଡ଼ି ମାଲିକ ବନ୍ଧୁ ହେବେ, ତାହେଲେ ଆମକୁ ଯେଉଁ ଜାଗାରେ ଅସୁବିଧା ପଡ଼ୁଛି, ଆମେ ସମସ୍ତେ ଯଦି ମିଶିବୁ, ତାହେଲେ ନିଶ୍ଚୟ ଆମେ ଉପକୃତ ହେବୁ। 30ଟା ଜିଲ୍ଲାର ମାଲିକ ଆମେ ପୁରା ଗୋଟେ ବର୍ଷ ଲାଗିଗଲା, 30ଟା ଜିଲ୍ଲାକୁ ବୁଲିଲୁ, ସବୁ ଜାଗାରେ ସଭା କଲୁ। ସମସ୍ତଙ୍କର ମନ ନେଇ ଆମେ ଚିନ୍ତା କଲୁ ଯେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ କରିବା। ଯେତେବେଳେ ଆମ ସାରା ଓଡ଼ିଶାରେ ଗାଡ଼ି ଚାଲିବ, ସେତେବେଳେ ଯଦି ଭୁବନେଶ୍ୱରରୁ ଗୋଟେ ଗାଡ଼ି ଯାଇ କୋରାପୁଟରେ ଖରାପ ହେଲା, ତାହେଲେ ସେ କୋରାପୁଟ ଗାଡ଼ି ମାଲିକ ଲୋକାଲ ସଂଘର ଯେହେତୁ ଆମର ଥିବେ, କୋରାପୁଟ ଲୋକାଲ ମାଲିକ ତାକୁ ସହଯୋଗ କରିବେ, କିମ୍ବା କୋରାପୁଟ ଗାଡ଼ି ଯଦି ରାଉରକେଲାରେ ଖରାପ ହେଲା, ସେ ତାକୁ ସାହାଯ୍ୟ କରିବେ। ଏମିତି 30ଟା ଜିଲ୍ଲାର ଯେଉଁ ଜାଗାରେ ଗାଡ଼ି ପ୍ରଥମ ହେଲା ବିପଦରେ ପଡ଼ିଲା, ତାହେଲେ ଆମକୁ ଆଉ ସେ ଜାଗାକୁ ନିଜେ ଯିବାକୁ ପଡ଼ିବନି, ସେଇଠାର ସ୍ଥାନୀୟ ଲୋକାଲ ମାଲିକ ତାକୁ ସହଯୋଗ କରିବେ। ଯଦି ଅକ୍ଳାନ୍ତରେ ଆମେ ସରକାର ସବୁବେଳେ ପଛେ ପଛେ ରହିଛୁ, ସାହାଯ୍ୟ କରୁଛୁ, ସରକାର କିନ୍ତୁ ଆମର ସବୁବେଳେ ଆମ ଦୁଃଖ କେତେବେଳେ କେହି ବୁଝୁନାହାନ୍ତି। କୋଭିଡ଼ ସମୟରେ ଏତେ କାମ ହେଲା, ଏତେ କୋଭିଡ଼ ଯୋଦ୍ଧା ମିଳିଲା, କିନ୍ତୁ ଆମ ଡ୍ରାଇଭର ମାଲିକ ନିଜେ ଚଲେଇକି ମେଡ଼ିସିନ ସାରା ଓଡ଼ିଶାରେ ବାଣ୍ଟିଲେ, ମେଡ଼ିକାଲ ତିଆରି କଲେ, ଉପାସ ଭୋକରେ ପଡ଼ିଲେ। ଯିଏ କ୍ୟାମ୍ପ ପକେଇ କାମ କଲେ, ଏଠି ଟାଇମରେ ଖାଇଲେ, ଟାଇମରେ ଶୋଇଲେ, କିନ୍ତୁ ତାଙ୍କୁ କୋଭିଡ଼ ଯୋଦ୍ଧା ମିଳିଲା। ଯିଏ ଏଠୁ କୋରାପୁଟ ଗଲା, କିଏ କଲିକତା ଗଲା, କିଏ ବମ୍ବେ ଗଲା, କିନ୍ତୁ ଖାଇବାକୁ ପାଇଲେନି, ବାଟରେ ଝରଣା ପାଣି ପିଇଲେ, ଉପାସ ଭୋକରେ ଗଲେ। କାହିଁକି ନା ସେତେବେଳେ ହୋଟେଲ, ପାନ ଦୋକାନ ସବୁ ବନ୍ଦ ଥିଲା। ସେତେବେଳେ ଆମେ ସେ ଦୁଃଖ ଜାଣିଛୁ, କିନ୍ତୁ ସରକାର ଆମ ଦୁଃଖ କେତେବେଳେ ବୁଝିନାହାନ୍ତି।
ଆପଣଙ୍କର ଆକ୍ଚୁଆଲି ଆଗରୁ ବି ପ୍ରେସ୍ ମିଟ୍ ବି କରିଛନ୍ତି, ତା ଭିତରେ ବି କେତେ ଡିମାଣ୍ଡ ଥିଲା, କେତେ ପୂରଣ କରିଛନ୍ତି?
ନା, ସରକାର ଆମର ଡିମାଣ୍ଡ କରିଲେନି ବୋଲି ଆମେ 30ଟା ଜିଲ୍ଲାକୁ ଏକାଠି କରିଛୁ। 30ଟା ଜିଲ୍ଲାର ମାଲିକ ଏକାଠି ହେଇଛୁ। ଆମେ ଚିନ୍ତା କରୁଛୁ, ଆମେ 30ଟା ଜିଲ୍ଲା ମାଲିକ ଏକାଠି ହେଲେ ଅନ୍ୟାୟ କରିବୁ ନାହିଁ କି ଅନ୍ୟାୟ ସହିବୁ ନାହିଁ।
ସମସ୍ୟା କ'ଣ ଥିଲା?
ଆମ ପ୍ରଥମ ସମସ୍ୟା ରହିଛି, ଯେଉଁ ଗାଡ଼ି ମାଲିକ ଆମେ ଗାଡ଼ି ଚଲାଉଛୁ, ଆମ ଯେଉଁ ଛୋଟ ଛୋଟ ଟିକେ ଭୁଲ ପାଇଁ ବଡ଼ ଆକାର ଫାଇନ୍ ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଆମେ ଯେତେବେଳେ ଛୋଟିଆ ଭୁଲଟା ପାଇଁ 20,000, 30,000 ଜରିମାନା ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଫିଟନେସଟା କରିବାକୁ ଆମକୁ 2 ମାସ ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଯଦି ରାସ୍ତାରେ ଗୋଟେ ବଲ୍ ଫ୍ୟୁଜ୍ ହୋଇଯାଉଛି, ସେ ଫିଟନେସ୍ ତାକୁ ରିଜେକ୍ଟ କରିଦେଉଛନ୍ତି। ଏସବୁ ଆମେ ଚିନ୍ତା କରୁଛୁ ଅନ୍ୟାୟ ହେଉଛି। ଆଗରୁ ଗୋଟେ ଛୋଟ ଭୁଲ ଥିଲେ 2000, 1000 ଫାଇନ୍ ହେଉଥିଲା, ତାକୁ 22,000ରୁ ଆରମ୍ଭ କରୁଛନ୍ତି, ଯେଉଁଟାକି 50,000 ହେଇଯାଉଛି, ଯେଉଁଟାକି ଗୋଟେ ଗାଡ଼ି ମାଲିକ ଦରିଦ୍ର ହେଇଯାଉଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଆମେ ମହାସଂଘ କରିବା। ଆମ କଥା ଯଦି ସରକାର ଠିକ୍ ଉଚିତ ବିଚାର ନ କରିବେ, ନ ବୁଝିବେ, ଆମେ ନିଶ୍ଚୟ ମିଳିତ ସଂଘର୍ଷ କଲେ ଆମେ ଜୟଯୁକ୍ତ ହେବା। ଏତିକି।
ମୋ ନାଁ ରୂପେଶ ପାଣିଗ୍ରାହୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ମିଳିତ ସହଯୋଗ ସାରା ଓଡ଼ିଶାରୁ ଆସୁଛନ୍ତି, କ'ଣ ଆପଣଙ୍କର କ'ଣ ଆଲୋଚନା ହେଇଛି କ'ଣ?
ଉଦ୍ଦେଶ୍ୟ ରହିବ ଆଗାମୀ ଦିନରେ?
ଆଜି ତ ବହୁତ ଖୁସି ଲାଗୁଛି କି ଆମର ସାରା ଓଡ଼ିଶା ଏକ ହେଇଛୁ। 30ଟା ଜିଲ୍ଲାର ସବୁ ଜିଲ୍ଲାରୁ ସଭ୍ୟମାନେ ଆସିକି ଆମକୁ ଯୋଗ ଦେଇଛନ୍ତି। ଆଉ ଆଗକୁ ଆମର ଆଭିମୁଖ୍ୟ ରହିବ ଯେ ଆମକୁ କେମିତି ଯେଉଁ ପ୍ରଶାସନ ହଉ କି ଯିଏ ବି ହଉ, ଆମକୁ ଯିଏ ସବୁବେଳେ ଯେଉଁ ଅତ୍ୟାଚାର ଚାଲିଛି, ଆମେ ତାକୁ କେମିତି ଆମେ ସମାଧାନ କରିବୁ, ତାର ରାସ୍ତା ଆମେ ବାହାର କରିବୁ, ନିଶ୍ଚୟ କରିବୁ।
କୋଉ ଜାଗାରୁ ଆସୁଛନ୍ତି?
ମୁଁ ଏ ରସୁଲଗଡ଼ ଭୁବନେଶ୍ୱରରୁ ଅଛି ଆଜ୍ଞା। ମୁଁ ଭୁବନେଶ୍ୱର ଜନ୍ମ, ଭୁବନେଶ୍ୱର ଅଛି।
ଆଚ୍ଛା, କ'ଣ ଆପଣଙ୍କର ଆଜି ଯୋଉ ଏଡ଼େ ବଡ଼ ସଂଗଠନ ତିଆରି ହେଇଛି ଅଲ୍ ଓଡ଼ିଶାର ସବୁ?
60 ବର୍ଷ। ଆଜ୍ଞା, ଆପଣମାନଙ୍କ ପାଇଁ ସଂଗଠନ, ସବୁ ଲୋକ ପାଇଁ ସଂଗଠନ, ସବୁ ଗାଡ଼ିବାଲା ଭାଇମାନଙ୍କ ପାଇଁ ସଂଗଠନ।
ଆମ ସଂଗଠନ ନାହିଁ, ଆପଣଙ୍କ ମିଶିକି ସମସ୍ତଙ୍କ ସଂଗଠନ ଇଏ ଆଜ୍ଞା।
ଏଇଥିରେ କ'ଣ?
ଆପଣ ଆମେ ଆଇଛୁ ବୋଲି ଆପଣ ସବୁ ମିଶିକି ଆଜ୍ଞା ଆଇଛନ୍ତି।
ଆଚ୍ଛା, ଏଇ ସଂଗଠନରେ କ'ଣ ଆପଣ ଆଲୋଚନା?
ଆଲୋଚନା ଆଜ୍ଞା, ଆମେ ଖୁସିରେ, ଆପଣ ବି ଖୁସି ରହିବେ। ଆଉ କେମିତି ଆଲୋଚନା ହବ? ଆମ ସଂସ୍ଥା ଠିକ ଚାଲୁ, ଆମେ ଦି ପଇସା ପାଇବୁ, ତାହେଲେ ଆମେ ଭଲ ରହିବୁ ନା ନାଇଁ? ଆମେ ଗାଡ଼ି ଚଲେଇକି ଯଦି ଆମେ ଭଲରେ ନ ରହିବୁ, ଆମେ ଆମ ଲୋକକୁ କୋଉଠି ପଇସା ଦେବୁ ଆଜ୍ଞା?
ଠିକ ଅଛି।
ଯୋଉଠି ଆଜ୍ଞା ଯାଉଛୁ, ସେଇଠି ସେ ଦି ପଇସା ପଚାରୁନାହାନ୍ତି, ଖାଲି ହଉନି, ଇଏ ହଉନି, ସବୁ କଥା ବୁଝନ୍ତୁ। ଆମେ ଭଲ ରହିଲେ ଆପଣ ଭଲ ରହିବେ, ଆପଣ ଭଲ ରହିଲେ ଆମେ ଭଲ ରହିବୁ।
ମୋ ନାଁ ହେଉଛି ଶ୍ରୀ ଶେଷଦେବ ଶତପଥୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଏକ ସାଧାରଣ ସଭ୍ୟ ଏବଂ ମ୍ୟାନେଜମେଣ୍ଟ କମିଟି ମେମ୍ବର।
ଆଜି ଯୋଉ ନିଖିଳ ଓଡ଼ିଶା ମିନି ଟ୍ରକ୍ ମହାସଂଘର ଯୋଉ ସମାବେଶ ହେଇଛି, କ'ଣ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ?
ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ପ୍ରଥମ ହେଉଛି ଆମ ଧର୍ମର ପ୍ରତୀକ। ଆମର ଏଇଟା ଧର୍ମର ପ୍ରତୀକ। धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गो माता की जय हो। ଏଇ ଆମ ପାଞ୍ଚ ପଦ କଥା ସମସ୍ତଙ୍କ ପାଇଁ ସାରା ଓଡ଼ିଶାର ଲକ୍ଷ୍ୟ। ଆମର ସମସ୍ତଙ୍କ ଏକତା ହିଁ ଆମର ଲକ୍ଷ୍ୟ। ସମସ୍ତେ ଯେତେବେଳେ ଅସୁବିଧା ପଡ଼ିବ, ନିଖିଳ ଓଡ଼ିଶା ଆଗରେ ରହିବ। ଆମର ଯେତେବେଳେ ଲୋଡ଼ିଂ ହେବ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରିବେ ଯେଉଁଠି ଯେଉଁଠି ଅସୁବିଧା ହେବ। 30ଟା ଡିଷ୍ଟ୍ରିକ୍ଟ ପାଇଁ ଆମର ଯଦି ଲୋକାଲ, ଆମର କହିବା କଥା ହେଉଛି, ଲୋକାଲ ଗାଡ଼ି ରାଉରକେଲାରେ ଯଦି 18,000 ଟଙ୍କା ଭଡ଼ା ହେବ, ସମ୍ବଲପୁରରେ ସେଇଠି 18,000 ଟଙ୍କା ହେବ। ତା ଡାଉନ୍ ହିସାବରେ ବି 20% ମାଇନସ୍ ହେବ ବୋଲି ଆମେ ଚେଷ୍ଟା କରିବୁ। ସେ ଟ୍ରାନ୍ସପୋର୍ଟ ପାଇବ ଏବଂ ଲେବର ପାଇବେ, ଇନ୍ଧନ ପାଇବ ଏବଂ ଡ୍ରାଇଭର ବି କମିଶନ ପାଇବ, ତାହା ଆମେ ଚେଷ୍ଟା କରିବୁ। ଆଉ ପ୍ରତ୍ୟେକ ଜିଲ୍ଲାରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ଆମେ ଚେଷ୍ଟା କରିବୁ।
ସୁଶାନ୍ତ କୁମାର ସୁଆର, ଭଞ୍ଜନଗର।
ଆପଣଙ୍କର କ'ଣ ଆଜି ଯୋଉ ମହାସଂଘ ତରଫରୁ ସମାବେଶ ହେଇଛି, କ'ଣ ଆପଣଙ୍କ ଆଲୋଚନା?
ଆଲୋଚନା କ'ଣ, ଆମର ଏକତାର ବଳ, ଭାଇଚାରାର ଇଏ, ଆମର ସୁବିଧା ଅସୁବିଧା, ଯେଉଁ ଗାଡ଼ି ଖରାପ ହୁଏ କି ଯେଉଁଠି ଯାହା ଅସୁବିଧା ହୁଏ, ଭାଇମାନେ ଆଜି ଠିଆ ହୁଅନ୍ତି ସମସ୍ତେ। ତେଣୁକରି ଏକତା ହିଁ ବଳ। ଆର ସ୍ୱଳ୍ପରେ ହେଉ ପଛେ ଏକତା ହିଁ ବଳ। ସମସ୍ତେ ଭାଇଚାରାର ସମ୍ପର୍କ ନେଇକି ରହିଗଲେ ହିଁ।
ସମ୍ବର୍ଦ୍ଧିତ କରାଗଲା, କେମିତି ଆପଣ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଜୟ ଜଗନ୍ନାଥ। ଆମର ନିଖିଳ ଟ୍ରକ୍ ଓଡ଼ିଶା ମହାସଂଘ ତରଫରୁ ଆମକୁ ଭଞ୍ଜନଗର ଆସୋସିଏସନରୁ ଡକରା ହେଇଥିଲା। ଆସିକି ଏଇଠି ବହୁତ ଖୁସି ଲାଗୁଛି, କାରଣ ଏକତା ହିଁ ବଳ, ଯେଉଁଟାକି ଆମର ପଞ୍ଚୁ ପାଣ୍ଡବ ଭାଇ ଏଇଠି ଏକାଠି ହେଇଛନ୍ତି। ଆଗାମୀ ଦିନରେ ଆଗକୁ ଏଇଟା ବହୁତ।
ଭଞ୍ଜନଗରରୁ କେତେ ଜଣ ସଦସ୍ୟ ଆସିଛନ୍ତି ଆଉ ସହଯୋଗ କରୁଛନ୍ତି?
ଭଞ୍ଜନଗରରୁ ଆମେ ଆସିଛୁ 8 ଜଣ, ଗୋଟିଏ ବୋଲେରୋ ନେଇକିରି ଆସିଛୁ ଆଉ ସହଯୋଗ ପାଇଁ।
ଆପଣ?
ଜୟ ଜଗନ୍ନାଥ। ମୁଁ ଆସିଛି ରାୟଗଡ଼ାରୁ ଗୌରଚନ୍ଦ୍ର ସାହୁ। ଯେଉଁ ଆମକୁ ଆମନ୍ତ୍ରଣ କରାହେଇଥିଲା ସଂଘ ତରଫରୁ, ଆମେ ଆସିକି ସହଯୋଗ କରିଛୁ। ଆଉ ଭବିଷ୍ୟତରେ ଆମର କେମିତି ଉଜ୍ଜଳ ହେବ, ସଂଘ ତରଫରୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଆମେ ଭୁବନେଶ୍ୱର ଆସିଲେ ଆମର ଗାଡ଼ି ପାର୍କିଂ କେମିତି ସୁବିଧାରେ ରହିପାରିବ, ଆମର ସବୁ ଜିନିଷକୁ ବିଚାର କରି ବହୁତ ଭଲ ଗୋଟେ।
ଆପଣଙ୍କ ଯୋଉ ସମସ୍ୟା ସବୁ ଅଛି?
ସବୁ ସମସ୍ୟା ଯେଉଁ ଆମର ଗାଡ଼ି କେମିତି ଧରପଗଡ଼ ହେଉଛି, ସେଗୁଡ଼ା ସବୁ କେମିତି ସୁବିଧାରେ ସମାଧାନ ହେଇପାରିବ, ସେ ମହାସଂଘ ତରଫରୁ ଆମେ ଚେଷ୍ଟା କରୁଛୁ ଯେମିତି ସୁବିଧାରେ ଆମେ ରହିପାରିବୁ।
ଏତିକି।